ସିବିଏସଇ ଦଶମ ପରୀକ୍ଷାରେ ଚମକିଲେ ଓଡ଼ିଆ ଝିଅ। 500 ମାର୍କ ରଖି ଚର୍ଚ୍ଚାରେ ଆଲିସା ବିଶ୍ବାଳ। 500ରୁ 500 ମାର୍କ ରଖିଛନ୍ତି ଭୁବନେଶ୍ବର ଆଲିସା। ତାଙ୍କ ସଫଳତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ସିବିଏସଇ ଦଶମ ପରୀକ୍ଷାରେ ଚମକିଛନ୍ତି ଓଡ଼ିଆ ଝିଅ। 500ରୁ 500 ମାର୍କ ରଖି ଚର୍ଚ୍ଚାରେ ଆଲିସା ବିଶ୍ବାଳ। 500ରୁ 500 ମାର୍କ ରଖିଛନ୍ତି ଭୁବନେଶ୍ବର ଆଲିସା। ତାଙ୍କ ସଫଳତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ଖୁବ୍ ଶୀଘ୍ର ମଧ୍ୟ ଆମେ ଆଲିସାଙ୍କ ସହିତ ଯୋଡ଼ି ହେବା, ଆଲିସାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସିବିଏସଇ ଦଶମ ପରୀକ୍ଷାରେ ଚମକିଛନ୍ତି ଓଡ଼ିଆ ଝିଅ ଆଲିସା। ଆଲିସା ମଧ୍ୟ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଲିସା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ଆପଣଙ୍କ ସଫଳତା ପାଇଁ ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Thank you, thank you.
ଆଲିସା, କେମିତି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି ସହିତ ବହୁତ ପ୍ରାଉଡ ଫିଲ୍ କରୁଛି।
ଯେତେବେଳେ ରେଜଲ୍ଟ ବାହାରିଲା, ଆପଣ ଯେତେବେଳେ ନିଜର ରେଜଲ୍ଟ ଦେଖିଲେ, ମାର୍କ ଦେଖି ପ୍ରଥମ ଅନୁଭବ କ'ଣ ଥିଲା ଆପଣଙ୍କର?
ପ୍ରତ୍ୟେକ ଅନୁଭବ ତ ମୁଁ ବହୁତ ହି ଜ୍ୟାଦା ସରପ୍ରାଇଜ ହେଇଯାଇଥିଲି, କାହିଁକିନା ମୋର ଏତିକି ବିଲକୁଲ ବି ଏକ୍ସପେକ୍ଟେସନ୍ ନଥିଲା କି ଏମିତିଆ ସ୍କୋର ରହିବ। ମୋର ବେଶୀରୁ ବେଶୀ ଏକ୍ସପେକ୍ଟେସନ୍ ଥିଲା କି ମୋର 99, 98 ତ ରହିଯିବ, କିନ୍ତୁ ଯେତେବେଳେ ମୋ ନିଜ ଭାଇ ଆସି କହିଲା କି ଦିଦି, ତୋର ଏତିକି ଅଛି, ମୁଁ ତ ବହୁତ ହି ଜ୍ୟାଦା ସରପ୍ରାଇଜ ହେଇଯାଇଥିଲି ଆଉ ବହୁତ ଖୁସି।
ତ ସଫଳତାର ଶ୍ରେୟ ଆଲିସା ଆପଣ କାହାକୁ ଦେବା ପାଇଁ ଚାହିଁବେ?
ମୋ ସଫଳତାର ଶ୍ରେୟ ମୁଁ ମୋ ସ୍କୁଲ, ତାଙ୍କ ଟିଚର୍ସ ଆଉ ମୋ ମା ବାପା, ସେମାନେ ବହୁତ ହି ମାନେ ମୋତେ ସପୋର୍ଟ କରିଛନ୍ତି through out this journey, and ମୋ ଟ୍ୟୁସନ୍ ଟିଚର୍ସ ଯେଉଁମାନେ, ସେମାନେ ବି ବହୁତ ଗାଇଡେନ୍ସ ମୋତେ ଦେଇଛନ୍ତି, ଆଣ୍ଡ ମୋର କୋଚିଂ ସିଏ ତାଙ୍କର ମଡ୍ୟୁଲ୍ସ ବି ବହୁତ ହେଲ୍ପଫୁଲ୍ ହେଇଛି ଏଇ ମାନେ ଜର୍ଣ୍ଣି ପାଇଁ ମୋର।
ଆଲିସା, 500ରୁ 500 ମାର୍କ, ଆଲିସା ଯେତେବେଳେ 500ରୁ 500 ମାର୍କ ରଖିଛନ୍ତି, ତ କେଉଁ ସବଜେକ୍ଟକୁ ଆପଣ ବେଶୀ ଗୁରୁତ୍ୱ ଦେଉଥିଲେ, କେତେ ସମୟ ଧରି ଆପଣ ପଢ଼ାପଢ଼ି କରୁଥିଲେ ଏବଂ 500ରୁ 500 ମାର୍କ ଯେତେବେଳେ ଆପଣ ରଖିଲେ, ଆପଣଙ୍କୁ ନିଜକୁ କେତେ ଆଶ୍ଚର୍ଯ୍ୟ ଲାଗିଥିଲା, ଆପଣ ନିଜେ କେତେ ଖୁସି ଅନୁଭବ କରିଥିଲେ?
ମୋତେ ଗୋଟେ ଯଦି ପରଫେକ୍ଟ ସ୍କୋର ଆଚିଭ୍ କରିବା ତ ମୋର ଏମ୍ ଥିଲା ଇୟର ଷ୍ଟାର୍ଟିଂରୁ ହିଁ। ତ ତା ପାଇଁ ମୋର ଯେତେ ବି ଟିଚର୍ସ ମାନେ ଥିଲେ, ସେମାନେ ସଜେଷ୍ଟ କରିଥିଲେ କି ସାଇନ୍ସ ଆଉ ମ୍ୟାଥ୍ ଆଉ ଲାଙ୍ଗୁଏଜ ସବଜେକ୍ଟ ଯେତିକି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ଏମିତି ତ ଯଦି ଦେଖିବାକୁ ଗଲେ ଆପଣଙ୍କୁ ପାଞ୍ଚ ମାନେ ପାଞ୍ଚଟାରୁ ପାଞ୍ଚ ସବଜେକ୍ଟକୁ ହିଁ ଆପଣଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କିନ୍ତୁ ସେମାନେ ସଜେଷ୍ଟ କରିଥିଲେ କି ମ୍ୟାଥ୍ସ ଆଉ ସାଇନ୍ସ ତାକୁ ବେଶୀ ଷ୍ଟ୍ରଙ୍ଗ କରିବା ପାଇଁ ଆଣ୍ଡ ଲାଙ୍ଗୁଏଜ ସବଜେକ୍ଟସରେ ବେଶୀରୁ ବେଶୀ ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ। ଆଣ୍ଡ ମୁଁ ଦିନରେ ଅନ୍ ଆନ୍ ଆଭରେଜ 3-4 ଘଣ୍ଟା ପଢ଼ୁଥିଲି, କିନ୍ତୁ କନସିଷ୍ଟେଣ୍ଟଲି ମୁଁ 3-4 ଘଣ୍ଟା ପଢ଼ୁଥିଲି।
ତ କେଉଁ ସବଜେକ୍ଟ ଉପରେ ଆପଣ ବେଶୀ ଗୁରୁତ୍ୱ ଦେଇଥିଲେ ଆଲିସା?
ମୁଁ କହିବି ଏମିତି ତ କିଛି ନଥିଲା କି ଗୋଟେ ସବଜେକ୍ଟକୁ ନେଇକି ମୁଁ ବେଶୀ ଲାଇକ୍ ତା ପଛରେ ପଡ଼ିଥିଲି କି ଗୋଟିଏ ସବଜେକ୍ଟରେ ହିଁ ମୋର ଏମ୍ ଥିଲା, ସେମିତି ନାହିଁ। ମୁଁ ପାଞ୍ଚଟାକ ପାଞ୍ଚଟା ସବଜେକ୍ଟକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇଛି ଆଣ୍ଡ ତାଙ୍କୁ ଯେଉଁ ହିସାବରେ ପଢ଼ିବାର ଥିଲା ତା ପାଇଁ ଅଲଗା ଅଲଗା ଷ୍ଟ୍ରାଟେଜି ମୁଁ ଫଲୋ କରିଛି। ସେଥିପାଇଁ ହିଁ ମୋର ଏଇ ସ୍କୋର ଆସିପାରିଛି।
ଆଲିସା, ସେଇ ଷ୍ଟ୍ରାଟେଜି ବିଷୟରେ ଟିକେ ଆପଣ ଦର୍ଶକଙ୍କୁ କହିବେ କି ଏକ୍ଜାକ୍ଟଲି ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା? ଟାଇମ୍ ମ୍ୟାନେଜମେଣ୍ଟ ଆପଣ କେମିତି କରୁଥିଲେ? ସ୍କୁଲ ଯାଉଥିଲେ, ତା ସହିତ ଟ୍ୟୁସନ୍, ତା ସହିତ ପୁଣି ଘରେ ବି ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ନିହାତି ଭାବରେ ଇନଭଲ୍ଭ ଥିବେ, ତ ପୁରା ଆପଣ ଟାଇମ୍ କେମିତି ମ୍ୟାନେଜ୍ କରୁଥିଲେ?
ହଁ, ଡେଫିନେଟଲି। ମୋର ଟାଇମ୍ ମ୍ୟାନେଜମେଣ୍ଟ ଆଗରୁ ଏତେ ମାନେ it's not ସାଟିସ୍ଫାକ୍ଟରି, କିନ୍ତୁ ଧୀରେ ଧୀରେ ଯେତେବେଳେ ଟାଇମ୍ ବଢ଼ିଗଲା, ମୋ ଟ୍ୟୁସନ୍ ଟିଚର୍ସ ମାନେ ମୋତେ ଗାଇଡ଼ କଲେ କି ଆଉ ମୋ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ବହୁତ ସାରା ସାମ୍ପଲ୍ ପେପର୍ସ ମୁଁ ସଲ୍ଭ କରିଥିଲି, ତ ଏକ୍ଜାମ୍ର ଗୋଟେ ଫିଲ୍ ଆସିଯାଇଥିଲା। ଆମ ସ୍କୁଲରେ ବହୁତ ସାରା ତ ପ୍ରି ବୋର୍ଡ଼ସ୍ ହଉ ହିଁ ଥିଲା, ଆଣ୍ଡ ମୋ କୋଚିଂ ଆଲେନ୍ରେ ବି ବୋର୍ଡ଼ ପ୍ୟାଟର୍ନ ଟେଷ୍ଟ ହେଉଥିଲା। ସେଥିରେ ବି ଟିକେ ସେଇ ଲେଭେଲର କ୍ୱେଶ୍ଚିନ୍ ଥିଲା ଯେଉଁଥିରେ ମାନେ ସିବିଏସଇ ଯେମିତି ଆସେ। ତ ପ୍ରାକ୍ଟିସ୍ ତ ମୋର ବହୁତ ହି ହେଇଥିଲା। ସେଥିପାଇଁ ତ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ବି କେମିତି ମୋତେ କରିବାର ଅଛି, ତାର ବି ଗୋଟେ ମୋତେ ଷ୍ଟ୍ରାଟେଜି ଆସିଯାଇଥିଲା କି ହଁ, ମୋତେ ଏମିତି କରିବାର ଅଛି। ଆଉ ଆପଣ ଯେଉଁ କହିଲେ କି କେମିତି ଡିଫରେଣ୍ଟ ସବଜେକ୍ଟ ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି କ'ଣ ୟୁଜ୍ କରିବା କଥା, କି ମ୍ୟାଥ୍ସ ପାଇଁ ଆପଣ ବେଶୀରୁ ବେଶୀ ପ୍ରାକ୍ଟିସ୍ କରନ୍ତୁ ଆର୍ ଡି ଶର୍ମା ଆଉ ଏନ୍ସିଆରଟିରୁ। ଏସ୍ଏସ୍ଟି ପାଇଁ ଆପଣ ଏନ୍ସିଆରଟିକୁ ବହୁତ ଗୁରୁତ୍ୱ ଦିଅନ୍ତୁ, ତାର ଗୋଟେ ଗୋଟେ ଲାଇନ୍ ଭଲସେ ପଢ଼ନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାର ଡିଫରେଣ୍ଟ ଡିଫରେଣ୍ଟ ବକ୍ସେସ୍, କାହିଁକିନା ଯେଉଁ ସାଇଡ୍ ବକ୍ସେସ୍ରୁ କେବେ କେବେ ଏମସିକ୍ୟୁ ଆସିଯାଏ। ଆଉ ଯେତିକି ଲାଙ୍ଗୁଏଜ ସବଜେକ୍ଟ ରହିଲା, ତା ଦେହରେ ଆପଣ ରାଇଟିଂ ପ୍ରାକ୍ଟିସ୍ ମଷ୍ଟ। ତ ଆପଣ ଯେତେ ବି ତା ଲାଙ୍ଗୁଏଜ ସବଜେକ୍ଟ, ଯେମିତିକି ଇଂଲିଶ ହେଲା, ହିନ୍ଦୀ ହେଲା, ଆପଣ ତା ଦେହରେ ରାଇଟିଂ ତ ଡେଫିନେଟଲି ପ୍ରାକ୍ଟିସ୍ କରନ୍ତୁ। ଆଉ ଲିଟରେଚର ଚାପ୍ଟର୍ସ ଗୁଡ଼ା ବି ଆପଣଙ୍କ ତାର ବହୁତ ହି କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର।
ମ୍ୟାଥ୍ ଆଉ ସାଇନ୍ସରେ ମାର୍କ ରଖିବା ବହୁତ ସହଜ। ଯେମିତି ଆପଣ କହିଲେ ଯେ ଲାଙ୍ଗୁଏଜ ସବଜେକ୍ଟରେ ଆପଣ କଣ୍ଟିନ୍ୟୁଅସଲି ରାଇଟିଂ ଉପରେ ବେଶୀ ଧ୍ୟାନ ଦେଉଥିଲେ, ବେଶୀ ଫୋକସ୍ ଦେଉଥିଲେ, ତ ଏହା ଆପଣଙ୍କୁ କେତେ ସହାୟତା କଲା ଆଲିସା, ଟିକେ ଜାଣିବା ପାଇଁ ଚାହିଁବି। ଟିକେ ଡିଟେଲ୍ସରେ କହିବେ କି କେମିତି ଆପଣ ପ୍ରାକ୍ଟିସ୍ କରୁଥିଲେ? କାରଣ ଲାଙ୍ଗୁଏଜ ସବଜେକ୍ଟ ହେଉଛି ଗୋଟେ ଭାଷ୍ଟ ସବଜେକ୍ଟ। ଆପଣ କାହା କାହା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ? ରାଇଟିଂ ଛଡ଼ା ଆଉ କ'ଣ କ'ଣ ଆପଣ କରୁଥିଲେ? ମନେ କେମିତି ରଖୁଥିଲେ ସବୁ ସବଜେକ୍ଟକୁ, ସେ ଉପରେ ଟିକେ ଆପଣ କହିବା ପାଇଁ ଚାହିଁବେ କି ଆଲିସା?
ଆଜ୍ଞା, ତ ମୋର ଲାଙ୍ଗୁଏଜ ସବଜେକ୍ଟ ଥିଲା ଇଂଲିଶ ଆଉ ସଂସ୍କୃତ। ସଂସ୍କୃତ ପାଇଁ ମୁଁ ଦୁଇଟାଙ୍କ ପାଇଁ ହିଁ ସେପାରେଟ୍ ଟ୍ୟୁସନ୍ ନେଇଥିଲି। ସଂସ୍କୃତରେ ମୋର ସାର୍ କହୁଥିଲେ କି ତାର ଲିଟରେଚର ଚାପ୍ଟର ଗୁଡ଼ା, କାହିଁକିନା ସଂସ୍କୃତର ୱାର୍ଡସ୍ ଗୁଡ଼ା ବୁଝା ପଡ଼େନି ବହୁତ ସାରା ପିଲାଙ୍କୁ, ତ ସେ କହୁଥିଲେ କି ସେ ଚାପ୍ଟର୍ସ ଗୁଡ଼ା ତମକୁ 2-3 ଥର ପଢ଼ିବାର ଅଛି ଆଉ ତାର ହିନ୍ଦୀ ଟ୍ରାନ୍ସଲେସନ୍ ସହିତ। ଆଉ ତା ସହିତ ସିଏ ଆମକୁ ସଜେଷ୍ଟ କରୁଥିଲେ କି ତମେ ଯେତେ ହେଇପାରୁ ସଂସ୍କୃତ ତମର ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ଆଉ ବେଶୀରୁ ବେଶୀ ତମେ ସାମ୍ପଲ୍ ପେପର୍ସ ଆଉ କ୍ୱେଶ୍ଚନ୍ ତାର ପ୍ରାକ୍ଟିସ୍ କର। ଆଉ ଇଂଲିଶ ପାଇଁ ମୁଁ କହିବି କି ଇଂଲିଶର ମୁଁ ହେଉଛି ବହୁତ ବଡ଼ ଗୋଟେ ରିଡର। ମୋତେ ନଭେଲ୍ସ ରିଡ୍ କରିବାକୁ ବହୁତ ଭଲ ଲାଗେ। ଇଭେନ୍ କି ମୋର ଘରେ ହିଁ ଗୋଟେ ସେଲ୍ଫ ଡେଡିକେଟ୍ ଅଛି ଓନ୍ଲି ଫର୍ ମାଇ ନଭେଲ୍ସ। ତ ମୋର ଛୋଟବେଳଠୁ ହିଁ ଗୋଟେ ରାଇଟିଂର ଷ୍ଟାଇଲ୍ ଆସିଯାଇଥିଲା କି ହଁ, ମାନେ ଏମିତି ହିଁ ମୋତେ ଲେଖିବାର ଅଛି। ଆଉ ମୋର ଯେଉଁ ସାର୍ ଥିଲେ, ସିଏ ବହୁତ ପ୍ରାକ୍ଟିସ୍ କରାଉଥିଲେ ଡିଫରେଣ୍ଟ ରାଇଟିଂ ଫର୍ମାଟ୍ସ, ଯେମିତିକି ଲେଟର୍ ହେଲା, ଆପ୍ଲିକେସନ୍ ହେଲା, ନୋଟିସ୍ ରାଇଟିଂ ହେଲା, ଏସବୁର ପ୍ରାକ୍ଟିସ୍ ଥିଲା। ତ ଆଟ୍ the and ତାର ବହୁତ ହି ଭଲ ରେଜଲ୍ଟ ମୋତେ ମିଳିଲା।
ଆଲିସା, ଗୋଟେ କ୍ୱେଶ୍ଚିନ୍ ମୋର ରହିବ ଆପଣଙ୍କୁ ଯେ ଆପଣ ମୋବାଇଲ ଦେଖନ୍ତି ନା ଦେଖନ୍ତିନି?
ଆଜ୍ଞା, ମାନେ ଅନେଷ୍ଟଲି ତ ମୁଁ ଦେଖେ, କିନ୍ତୁ ତାର ଗୋଟେ ଲିମିଟ୍ ଥାଏ ମୋର, ତାର ଗୋଟେ କଣ୍ଟ୍ରୋଲ ଥାଏ କି ମୁଁ ଏଇସବୁ ଜିନିଷରୁ ଦୂରେଇ ରହିବି। ଯେମିତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ହେଲା, ମୋର କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ଆକାଉଣ୍ଟ ନାହିଁ। ଆଉ ମୋର ଏଇଟା ବି ଏମ୍ ଅଛି କି ଯେତେ ପର୍ଯ୍ୟନ୍ତ ମୁଁ କିଛି ନ କରିଦିଏ, ଲାଇକ୍ ନିଟ୍ କ୍ରାକ୍ ନ କରିଦିଏ, ମୋର କୌଣସି ସୋସିଆଲ ମିଡ଼ିଆ ମାନେ ପ୍ଲାଟଫର୍ମରେ ମୋର ଆକାଉଣ୍ଟ ରହିବନି। ଏମିତି ନାହିଁ କି ଲାଇକ୍ ମୋବାଇଲରେ ମୁଁ ପୁରା ହିଁ ଦୂରରେ ଥିଲି। ମୋବାଇଲ ୟୁଜ୍ କରୁଥିଲି, କିନ୍ତୁ ବହୁତ ହି ଲିମିଟ୍ ଆଉ ଗୋଟେ କଣ୍ଟ୍ରୋଲ ଥିଲା କି ଏତିକିରୁ ଏତିକି ସମୟ।
ଓକେ ଆଲିସା, ଯେମିତି ଆପଣ କହିଲେ ଯେ କନସିଷ୍ଟେନ୍ସି ଏବଂ କଣ୍ଟିନ୍ୟୁଅସଲି ଆପଣ ଟାଇମ୍ ଦେଇ ପାଠକୁ ବୁଝୁଥିଲେ, ପାଠକୁ ପଢ଼ୁଥିଲେ ଏବଂ ଯେହେତୁ ଆପଣ ପରିଶ୍ରମ କରିଛନ୍ତି ଏବଂ ସେଇ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଛି। ତେଣୁ ଆଲିସା, ଆମେ ସମସ୍ତେ ଇଏ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେଉ ବୋଲି। ବହୁତ ବହୁତ ଧନ୍ୟବାଦ ଆଲିସା, ଆପଣ ସମୟ ବାହାର କଲେ ଏବଂ ଅଗଣିତ ଦର୍ଶକମାନଙ୍କ ସହିତ ଓଟିଭିର ଆପଣ ଆଲୋଚନା କଲେ।